ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।
ବାପରେ!
କି
ଦେଖନ୍ତୁ କିଏ ଆସିଲା ସକାଳୁ ସକାଳୁ। କିଏ ଭାଲୁଟା?
ସ୍ୱେଟର ପିନ୍ଧେଗ।
କିଏ ଭାଲୁଟା? କିଏ ଭାଲୁଟା ଲୁଚିକି ଅଛି? ଦେଖି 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 ଦେଖି। ଭାଲୁ, ଏ ଭାଲୁ, ଭାଲୁ। Hello friends, good morning, welcome to my new vlog. Welcome, welcome, welcome. Cherry କହୁଛି, ଦେଖନ୍ତୁ, welcome କହୁଛି।
ରାମ ରାମ, ଜୟ ଜଗନ୍ନାଥ।
ଚେରି ଆଉ ଟିକେ ବଡ଼ ହେଲା ପରେ Ram Ram କହିବ ଆପଣଙ୍କୁ, ହେଲା?
morning.
ତମେ କହିବ ଚେରି?
ରାମ ରାମ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣଙ୍କ ଦିନଟି ମଙ୍ଗଳମୟ ହେଉ କହିଦିଅ।
ଆଉ ଗୋଟେ କଥା, ଭିଡ଼ିଓଟାକୁ ଆପଣମାନେ କାଇଣ୍ଡଲି ପୁରା ପୁରା ଦେଖନ୍ତୁ ଭିଡ଼ିଓଟାକୁ, କାହିଁକିନା ଆମେ ଏତେ କଷ୍ଟରେ ଭିଡ଼ିଓଟା ବନଉଛୁ, ଆପଣମାନେ ଅଧା ଦେଖିକି ସ୍କିପ୍ କରିଦେଉଛନ୍ତି। ପୁରା ଭିଡ଼ିଓଟାକୁ ଦେଖିଲେ ଆମକୁ ବି ବହୁତ ଭଲ ଲାଗନ୍ତା। ଆଉ ଗୋଟେ କଥା, ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି, ପ୍ରାୟ 70ରୁ 80% ଲୋକ ସବସ୍କ୍ରାଇବ୍ କରୁନାହାନ୍ତି। ଦେଖୁଛନ୍ତି ଭିଡ଼ିଓ କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଆଉ 30% ଲୋକ ସବସ୍କ୍ରାଇବ୍ କରୁଛନ୍ତି।
କାହିଁକି?
ରୁହ ଟିକେ।
ଭଲ ଲାଗୁନି?
ଭଲ ଲାଗୁନଥିବ, ସେଥିପାଇଁ କରୁନାହାନ୍ତି।
ଭଲ ଯଦି ଲାଗୁନି ତ ଭିଡ଼ିଓ ଦେଖୁଛନ୍ତି କେମିତି? ଭିଡ଼ିଓ ଦେଖୁଛନ୍ତି ମାନେ ଭଲ ଲାଗୁଥିବ।
ତ ଯଦି ଭିଡ଼ିଓଟି ଆମର ଭଲ ଲାଗୁଛି, କାଇଣ୍ଡଲି ତଳେ ଥିବା ରେଡ୍ ବଟନ୍ର ଆମର ଯେଉଁ ସବସ୍କ୍ରାଇବ୍ ବଟନ୍ଟାକୁ କ୍ଲିକ୍ କରିକି ସାଇଡ଼୍ରେ ବେଲ୍ ଆଇକନ୍କୁ ଦବେଇ ଦେବେ ପ୍ଲିଜ୍।
ହାତଟିରେ ଆଣିକି ବାଡ଼େଇକି ଦବେଇ ଦିଅନ୍ତୁ। ନାଇଁ ନାଇଁ, ମୋବାଇଲ ଭାଙ୍ଗିଯିବ, ନେକ୍ସଟ ଭିଡ଼ିଓ କେମିତି ଦେଖିବେ?
ଓକେ ଓକେ, ତାହେଲେ ଭିଡ଼ିଓଟାକୁ ପୁରା ଯାଏଁ ଦେଖନ୍ତୁ। ଆଜି ଦିନ ଯାକରେ
ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍ କରିକି ଭୂମିକମ୍ପ, ଭୂଚଳ, ବାତ୍ୟା, ବନ୍ୟା ସେଠି ସବୁ କରିଦିଅ।
ତାହେଲେ ଆଜିର ଭିଡ଼ିଓଟାକୁ ପୁରା ଦେଖନ୍ତୁ ଆଉ ଆଜି ଦିନ ଯାକରେ କେମିତି କ'ଣ ହେଉଛି ଦେଖିବା। ଆଉ ମାଛ ପାଟି, ମାଛ କେମିତି ପାଟି କରୁଛି ଦେଖନ୍ତୁ। ତାହେଲେ ତୁ ମାଛ ହେଇଥାନ୍ତୁ, ଭୁଲରେ ମଣିଷ ହେଇଯାଇଛୁ।
ମୁଁ ଜଲପରି, ମୁଁ ଜଲପରି, मुझे भी खाना है कंकड़ा चिंगुड़ी।
खाएगा खाएगा, एक साल के बाद खाएगा।
बच्चा ମୁଁ ଖାଇବି।
ନଟଙ୍କି କରନି ସକାଳୁ, ଯାହାରି ଯାହାରି। ଆକ୍ଚୁଆଲି ମୁଁ ବସିକି ଆଉ ଯେଉଁ ଟିକେ ବାକି ଥିଲା ଏଡ଼ିଟିଂ କରୁଥିଲି। ପରୀ ଦେଖିଥିଲା ତ କଙ୍କଡ଼ା ଚୁଙ୍ଗୁଡ଼ି, ଆମେ ଯାଇଥିଲୁ ଢାବାକୁ ଖାଇବା ପାଇଁ। କେମିତି ହେଉଛି ଦେଖ।
मुझे भी खाना है କଙ୍କଡ଼ା ଚିଙ୍ଗୁଡ଼ି।
କହୁଛି ମୁଁ ବି ଖାଇବି କଙ୍କଡ଼ା ଚୁଙ୍ଗୁଡ଼ି। ମୁଁ କହିଲି ବର୍ଷେ ହେଇଯାଉ ଝିଅକୁ, ଆମେ ଯିବା ମିଶିକି। ଆଉ ହଉ, ଗାଧା ଗାଧି ସରିଗଲାଣି, ଚାଲ ଯିବା ଖାଇଦେବା। ଖାଇଦେଇକି ଯିବା ଭାରି ଦୋକାନକୁ ଆଜି ଜଲ୍ଦି ଟିକେ। ସକାଳର ଖାଇବା ଏଇଟା ଆଉ। 2 hours later.
ନମସ୍କାର, ଆଜିର ମୁଖ୍ୟ ସମାଚାରକୁ ଆପଣମାନଙ୍କୁ ସ୍ୱାଗତ। ମଜାକ କରୁଛି। ହଁ, ମୋତେ ଆଜି ବଡ଼ ଟେନସନ୍ ଲାଗିଲାଣି। କାହିଁକି? ବୁଧବାର ଦିନ ଝିଅ ଗାଧେଇ ନଥିଲା, ତାକୁ ଟୀକା ଦିଆହେଇଥିଲା ବୋଲି, ଜ୍ୱର ହେବ ବୋଲି ସେ ମନା କରିଥିଲେ କି ଟୀକା ଦିଆହେଇଛି, ଆଜି ଗାଧେଇବନି। ତ 2 ଦିନ ହେଲା ମୁଁ ତାକୁ ଠିକ୍ସେ ଗାଧେଇନି। ଟୀକା ଦେବା ପରେ ଟିକେ ଟିକେ ଜ୍ୱର ହେଇଯାଇଥିଲା ତାକୁ। ଆଜି ଶନି ବୁଧବାର ଗାଧେଇ ନଥିଲା, ଶନିବାର ଗାଧେଇବାର ଥିଲା ତାର, ଅଛି ଥିଲା ନାହିଁ। ଆଜି ଶନିବାର, ଆଜି ଗାଧେଇଥାନ୍ତା। ଅପା ଆସିଥିଲେ ଗାଧେଇ ଦେଇଥାନ୍ତେ ତାକୁ ମୁଣ୍ଡ ଫୁଣ୍ଡ ସଫା କରିକି ଭଲସେ। ମୁଁ ତ ମୁଣ୍ଡ ସଫା କରିପାରୁନି, ଯାହା ବେକଠୁ ତଳକୁ ଗାଧେଇ ଦେଉଛି ସିନା, ମୁଣ୍ଡ ସଫା କରିବାକୁ ମୋତେ ଭୟ ଲାଗୁଛି କାନରେ ପାଣି ପଶିଯିବ ବୋଲି। ଅପା ନାହାନ୍ତି, ବଡ଼ ଦୁଃଖର ବିଷୟ। ସେ ଯାଇଛନ୍ତି ହେରି କୁଣିଆ ଘର କ'ଣ କାମରେ। ବାବା ଯାଇଥିଲେ ଆଣିବା ପାଇଁ, ଫେରିକି ଆସିଲେ, କହିଲେ ନାହିଁ ସେ ଘରେ। ଏବେ ବାଧ୍ୟ ହେଇକି ମୋତେ ହିଁ ଗାଧେଇବାକୁ ପଡ଼ିବ ତାକୁ, କାରଣ 2-3 ଦିନ ହେଲା ଗାଧେଇନି, ପୁଣି ପେଟ ଗରମ ହେଇଯିବ ନ ଗାଧେଇଲେ। ତ ମୁଁ ତ ପୁରା ବହୁତ ଭୟଭୀତ ଅଛି ସେଥିପାଇଁ। ତଥାପି ଟ୍ରାଏ କରିବି ଗାଧେଇବା ପାଇଁ। ଆଉ ମୋବାଇଲ ଧରିକି ଗାଧେଇ ପାରିବି ନା ନାହିଁ, ତଥାପି ଦେଖୁଛି, ବାବାଙ୍କୁ ଡାକିବି, ମୁଁ ଟ୍ରାଏ କରିବି ଟିକେ ଗାଧେଇବା ପାଇଁ। ଆଉ ଗାଧେଇବାକୁ ହେଲେ ଦୁଇ ଜଣ ତ ଆଟଲିଷ୍ଟ ଦରକାର। ଟେନସନ୍। ଅପା ପାଣି ଥୋଇଦେଲି ବାହାର ପଟେ, ସେଇଠି ଡେକ୍ଚିରେ ଥୁଆ ହେଇଛି। ଅଳ୍ପ ଟିକେ ଗରମ ଅଛି, ଟିକେ ଥଣ୍ଡା ହଉ। ଖରା ହେଉଛି ଠିକ୍ଠାକ୍, ହେଲେ ପବନଟା ବି ହେଉଛି, ଥଣ୍ଡା ଲାଗିବ ମୋ ଛୁଆକୁ। ଶୋଇଛି ଆରାମସେ ସିଏ। ଗାଧେଇବା ତ ଯେମିତି ହେଲେ ଜରୁରୀ ନା।
କାଲିର କାଜଲ ଛଡ଼ନି ମୋ ଆଖିରୁ। ଘରେ କ'ଣ ଆଇନା ନଥିଲା? କ୍ୟାମେରା ଦେଖିକି ଛଡ଼ଉଛୁ? ଅଛି, ଖାଲି କ୍ୟାମେରା ଦେଖିଲାରୁ ମନେ ପଡ଼ିଲା। ଚାଲ, ଏବେ ତଳକୁ ଯିବି, ଝିଅକୁ ବାବାଙ୍କୁ ଡାକିକି ଆଣିବି, ଝିଅକୁ ନେଇକି ଆସିବି। ମିଶନ ଚେରି ଗାଧୁଆ ଷ୍ଟାର୍ଟ କରିବି। ଜୟ ମାତା ଦି। ଚେରିକୁ ନେଇକି ମୁଁ ଆସିଲି ହିରି। ମୋ ଧନ କିଛି ଜାଣୁନି ଲୋ, ଶୋଇଥିଲା, ଖୁସି କରୁଛି। କାନ୍ଦିବୁନି, ମାମାକୁ ଟିକେ କୋଅପରେଟ୍ କରିବୁ। ହଁ, ସେ ଟିକେ ଗାଧେଇ ଦେଲି ଅଳ୍ପ ବହୁତ ଯାହା କରିକି। ବାବା ତାକୁ ଏବେ ଧରିଛନ୍ତି ବାହାର ପଟେ ଖରାରେ, ଟିକେ ଖରାରେ ଧରିକି ଠିଆ ହେଇଛନ୍ତି ବାବା। ବାବାଙ୍କ ପାଇଁ ଖାଇବା ବାଢ଼ି ଦେଇଛି ଏଠି, ଭାତ, ଡାଲି, କଲରା ଭଜା ଆଉ ଆମର ବରଗ ଶୁଖୁଆ ବେସର, ଟେଷ୍ଟି। ଝିଅକୁ ଗାଧେଇକି ଆସିଲେ ହେରି, ଖରାରେ ତାକୁ ଟିକେ ଗଡ଼େଇଛି, ଥଣ୍ଡା ଲାଗୁଛି ନା, ପବନ ଟିକେ ଟିକେ ହେଉଥିଲା। ବାବା ତ ଧରିକି ବସିଥିଲେ ଏତେ ସମୟ ପର୍ଯ୍ୟନ୍ତ। ଏବେ ତାକୁ ଟିକେ ବଡି ଲୋସନ୍ ଲଗେଇଦେବି ଦେହରେ। କି ମୋ ମାମା। ଫାଇନାଲି କଳା ପାଉଡ଼ର ଲଗେଇଲା ପରେ ଚେରି ଆମର ଏମିତି କିଛି ଦେଖାଯାଉଛନ୍ତି। ଆଉ ମିଶନ ଚେରି ଗାଧୁଆ ସକ୍ସେସ୍ ହୋଇଥିବାରୁ ଭାରତ ସରକାର ଖୁସି ହୋଇ ଆପଣଙ୍କୁ ଗୋଟେ ବାଥ୍ ଟବ୍ ଦେବେ, ଆପଣ ସେଥିରେ ଗାଧୁ ଗାଧୁ କରିବେ, ଗାଧୁ ଗାଧୁ କରିବେ, ହେଲା, ବୁଝିଲେ? ଚେରି ମାମା ମୋର ବହୁତ ଖୁସି ଅଛନ୍ତି।
2 hours later. ଏରା କ'ଣ ଚିରିକି ନେଇଯା, ନେଇଯା, ଖଣ୍ଡେ ଚିରିକି ନେଇଯା। ହଁ, ବସ୍ତ୍ର ହରଣ କରିଦିଅ।
ବସ୍ତ୍ର ହରଣ ନା ବସ୍ତ୍ର ଗୁଣ?
ର ଚିରିଯିବ ବାଇଆଣି ନା ଦେଖୁନ, ଏ ମାଡ଼ ଖାଇବ, ମାଡ଼ ଖାଇବ ଇଏ।
ମତେ 1000 ଟଙ୍କା ଦେବେ କହିଥିଲେ, ଦଉନା।
1000 ଟଙ୍କା ତମେ କହିଲ ସରସ୍ୱତୀ ପୂଜା ଦିନେ କ'ଣ ପାଇଁ ନବ ଜାଣିବା ଦରକାର ନା ନାଇଁ? 1000 ଟଙ୍କା କ'ଣ ପାଇଁ ନବ?
ସବୁବେଳେ ଖାଲି କଣ ପାଇଁ ନବ?
ଆରେ କ'ଣ ପାଇଁ? ଗୋଟେ କିଛି କାରଣ ନଥାଏ, କ'ଣ 1000 ଟଙ୍କା ନବ ତମେ?
ମତେ ଦିଅ।
1000 ଟଙ୍କା ଦେଇଦେବି। ଚୁଟିଟା ହଁ ଭଲ ଅଛି, ଠିକ୍ ଅଛି। ଛୋଟ ପିଲା ବାଇଆଣି।
ଗୋଟେ କଷି ପିଲା ପରେ ଦେଖନ୍ତୁ, କଷି ପିଲା।
ୱା, ମାନେ +3ରେ ପଢ଼ିଲା ଭଳିଆ ମତେ ଲାଗୁଛି। ଯାହା ହଉ, ତମେ ପଢୁଛ MA, ମୁଁ ପଢୁଛି +3, ମୁଁ ଛୋଟ ପିଲାଟା।
ମୁଁ ତମଠୁ ବଡ଼ା।
ହଁ।
କମରୁ ବିଆଙ୍ଗ କରିକି।
ଆଉ ମୁଡ଼ି ଦବୁ।
ଆମର ବଉଳ
ବୁଲେ ବଉଳ ଆସିଲେ କ'ଣ କରିବୁ? ଖେଳିବୁ? ଆ ବଉଳ ଦେଖିବା। ବଉଳ ସତରେ ଭଲ ବଉଳ ହେଇଛି, କାହିଁକି ନା ପରୀ ମଝିରେ କହୁଥିଲା କ'ଣ ହଉନି ନଥିଲା ବୋଲି, ଆପଣ ଭିଡ଼ିଓରେ ଦେଖିଥିବେ।
କୁହୁଡ଼ି
ଏବେ ଦେଖନ୍ତୁ, ଦେଖନ୍ତୁ କେତେ ବଉଳ ହେଇଛି, ନମ୍ବର ୱାନ୍ ବଉଳ। ଆମ୍ବ ବି ଜବରଦସ୍ତ ଆମ୍ବ ହବ ଆମର। ଏଇଟା ଭଲ ଗଛଟା, ଜାଣିଛନ୍ତି ନା ନାଇଁ? ବଢ଼ିଆ ଆମ୍ବ ହୁଏ ଏଥିରେ। ଆଉ ତ ଦେଖିଲେ ତ ଏ ଦେଖୁନୁ କେମିତି ହଉଛି, ଦେଖ କେମିତି କହୁଛି। ହଁ।
ସେନ୍ୟୋରିଟା।
ଡ୍ୟାନ୍ସ କରିବ, ଡ୍ୟାନ୍ସରଟା ନା ଏଇଟା। ତାକୁ ବାଟି ବାଟି ନେ ରେ ଗୁଆ ରାକ। ଦେଖନ୍ତୁ, ବାବା ଏଇଠି ଶୁଖେଇଥିଲେ ଗୁଆ ଯୋଉ ଆଣିଥିଲେ ଅପାରୁ। ରହନ୍ତୁ ତ, ସବୁ ବେପାରୀ ହେଇଯିବୁ, ଗୁଆ ବେପାରୀ ବି ହେଇଯିବୁ। କାହିଁ ଦଉଛୁ? ଦେଖ ଏଇଠି ବାଟି ଖେଳିବା କି? କି ମୁହଁ ବେ! କୁକୁର ବି କହିବ, କୁକୁର ବି କହିବ ଆହୁରି ଭଲ ଦେଖାଯାଉଛି ବୋଲି। ଏ ମୁହଁଟା ଆଉଥରେ କଲୁ କାଇଁ? ଆଉଥରେ, ଆଉଥରେ କାଇଁ? ମୁହଁଟା ତାର ଅନେଇ ତ। ହଁ।
ମୋର ବାଜିଲା।
ବାବା ଦେଖିବେ ଯଦି କହିବେ, ତମେ ମୁଁ ପାନ ଖାଇବା ପାଇଁ ରଖିଛି ଏଗୁଡ଼ାକ, ତମେ ବସିକି ଏଥିରେ ଖେଳୁଛ ବାଟି। ଏଁ ବାବା ଭିଡ଼ିଓ ସିନା ଦେଖୁନାହାନ୍ତି ବୋଲି ଏବେ ଟିକେ।
ହେଲା ଦିନେ।
ନା, ବାଟି ଖେଳିବା, ବାଟି ଖେଳିବା। ଦେଖ ବାଟି। ଏଁ ତ ଆସୁଛି।
ନା, ମୋର କିଛି ମନେ ପଡୁନି। ମୁଁ ଖେଳୁଥିଲି ଯେ ମୋର ଏବେ ଆଉ ମନେ ପଡୁନି କିଛି। ଖେଳିବ ଚାଲୁନ, ଝିଅ ଉଠି ପଡ଼ିବ ସିଆଡ଼େ।
ତୋ ମୁଣ୍ଡକୁ ମାରିବା ଦି ତିନିଟା, ଦେଖିବା କେମିତି ହଉଛି।
ନାଇଁ ନାଇଁ ନାଇଁ, ମୁଁ କୁଆଡୁ କୁଆଡୁ ଗଲାଣି ସେ ତ।
ଦେ, ଦେଖା ଦେଖା ଦେଖା।
ବୋଉ କାଟୁଛି ବୋଉ।
ଗଲା ସବୁ ବାବା ମାନେ ପାଟି କରିବେ। ବାଟି ନା ଛାଟି ଖେଳିବ, କିଛି ଖେଳିବାର ନାହିଁ ବାଟି।
ତାର ହେଲାନି, ତାର ହେଲାନି।
ଯୋଉଟାକୁ ମାରୁଛି ସେଇଟା ଯାଉନି, ମୋ ବାଟିଟା ଉଠିକି ପଳଉଛି।
ଦେଖ, ମୁଁ ମାରିବି ହଜିଯିବ ପୁରା।
ଦୁଇ ଅନ କୁଆଡୁ କୁଆଡେ ପକେଇଛ, ଗୋଟେ ବସିଥା, ବାବା ନହେଲେ ଦେବେ ଧରିକି।
ବୁଝିଲେ?
ଦିଟା ଆଗ ପଳେଇଗଲା। ବୋଉ ଉଡେଇ ଦଉଛନ୍ତି, ବାବା ପାଟି କରିବେ, ଜାଣିବ। ନାଇଁ ନାଇଁ।
ଗୋଟେ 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 ବହୁତ ହେଇଗଲା ବାଟି ଖେଳ। ଗୋଟେ ପରିକି ରଖା ହେଇଛି ବାଟି ଗୋଟେଇବା ପାଇଁ।
ଇଏ ଫିଙ୍ଗିବେ, ମୁଁ ଗୋଟେଇବି।
ଦେଖ, ଏଇଠୁ ଗୋଟେ, ଏଇଠୁ ଗୋଟେ। ଏ ପଥର କଣ ମାରୁଛୁ ବା ଏଣ୍ଡ କି?
ମୁଣ୍ଡ ଫଟେଇ ଦେଲେ ଏଇଟା ଗୋଟେ ମାରି ମାରି ମୁଣ୍ଡ।
କାଇଁ ମୁଣ୍ଡ, କାଇଁ ମୁଣ୍ଡ କୋଉଠି ଫାଟିଛି?
ଫାଟିନି।
ଏ ହଁ, ରକ୍ତ ବାହାରୁଛି। ଏ ଭାଇ, କେତେ ବ୍ଲଡ! ରକ୍ତ ନାହିଁ, ବ୍ଲଡ ଖାଲି ବାହାରୁଛି ଗିଦି ଗିଦି ହେଇକି। ଆମ ପରେ ମୋର ଟିକେ ବୁଲିବାକୁ ଆସିଲେ, ତା ମୁଣ୍ଡ ଫଟେଇଦେଲି ମାରିକି ମୁଁ। ସୂର୍ଯ୍ୟଟା ବଢିଆ ଦେଖାଯାଉଛି, ଦେଖ। ହଁ, ଦେଖୁନ କେମିତି ସୁନ୍ଦର ଦେଖାଯାଉଛନ୍ତି, ଦେଖ।
ମୁଁ ଗୋଟେ କଥାଟା ଭାବିଛି।
କଣଟା? କଣ ଗୋଟେ ପରୀ ମ୍ୟାଡ଼ାମ କଣ କହିଲେଣି? କଣ ଗୋଟେ ଭାବିଛନ୍ତି? କୁହନ୍ତୁ, କଣ ଭାବିଛନ୍ତି ଆପଣ? କହିଦିଅନ୍ତୁ, ମନ ଭିତରେ ରଖିଲେ ଭଲ ନାହିଁ।
ଗୋଟେ ଖେଳ ଖେଳିବା।
ପେଟ କୁଣ୍ଡେଇ ହବ।
ତମେ ଶୁଣ ଆଗେ।
କହୁନ, କହୁନ, କୁହ।
ଖେଳ ଖେଳିବା।
ମୁଁ ଡ୍ରୋନ୍ ଲଗେଇଛି ପରା, କୁହ।
ଗୋଟେ ଖେଳ ଖେଳିବା।
କି ଖେଳ? ଜଲ୍ଦି ଜଲ୍ଦି, ତମେ ସ୍ଲୋ ସ୍ଲୋ କୁହନି, ଯାହା କହୁଛ ଜଲ୍ଦି ଜଲ୍ଦି କୁହ।
ମାନେ ଯୋଉ ବାହାଘର ପରେ ପରେ, ମାନେ ତମେ ମତେ ଦେଖିନଥିବ କି ମୁଁ ତମକୁ ଦେଖିନଥିବି। ଆଗ କାଳିଆ ବାହାଘର ହେଲା।
ପିଲାଦିନିଆ ବାହାଘର।
ପିଲାଦିନିଆ ବାହାଘର।
ହେଲା, ପିଲା ବେଳକୁ ମୁଁ ପିଲାଦିନିଆ ବାହାଘର କହୁଛି, ହଁ।
ଆଗ କାଳରେ ଯେମିତି ବାହାଘର ସେ ତାକୁ ଦେଖିନଥିବ କି ତମେ ଫାର୍ଷ୍ଟ ଟାଇମ୍ ମତେ ଦେଖିବ, ହେଲା। ମୁଁ ପୁରା ଏନେ ସଜ ହେଇକି ଓଢ଼ଣୀ ପକେଇକି ଆସିବି। ତମେ ଓଢ଼ଣୀ ଉଠେଇକି ଦେଖିବ, ସେଟା ଭିଡ଼ିଓ କରିବ।
ହଁ, ଏଇଟା ଗୋଟେ କ'ଣ ଖେଳ? ଏଇଟା ଗୋଟେ କି ଖେଳ?
ଖେଳିବ।
ତାପରେ ମୁଁ କଣ କରିବି? ମୁଁ ଖାଲି ଓଢ଼ଣା ଖୋଲିବି ଆଉ କିଛି ନାହିଁ ଟି?
ଆଉ କିଛି ନାହିଁ।
ଆଉ ମୋର ପୁଣି ଆପରେ ମତେ ସଜେଇବନି ଆଉଥରେ?
ନାଇଁ ନାଇଁ, ମୁଁ
ତ ଏଇଟା ଗୋଟେ କ'ଣ ଗୋଟେ କହୁଛି ତମେ ଦେଖିଦବା ଗୋଟେ, ଆଉ ଟାଇମ୍ ପାସ୍ ଟିକେ କରିଦବା, ଆଉ କିଛି ତ କାମ ନାହିଁ ଆଉ।
ମୋବାଇଲ ଦେଇକି ଜହରି ବାହାରେ ଥାଅ, ତମେ ଦେଖିଦବ ତ କଣ ଲାଭ? ତମେ ପୁରା ଦେଖିବ, ପୁରା ମାନେ ଆଶ୍ଚର୍ଯ୍ୟ ହେଇଯିବ, ଏତେ ସୁନ୍ଦର ସ୍ତ୍ରୀ ମୁଁ କେମିତି
ହଁ, ନା, ମୁଁ ତ ଅଲରେଡ଼ି ପାଇସାରିଛି।
ତମେ ଯାଅ, ଝିଅକୁ ଦେଖିବ, ଆସିବ। ମୁଁ ଡୋର ଲକ୍ କରିଦେଉଛି, ନକ୍ କରିବ, ଆସିବ, ହେଲା। ସେ ଏବେ ପଳେଇଲେ ଝିଅକୁ ଦେଖିବାକୁ, ଶୋଇଛି ନା ଚେଇଁଛି ମୁଁ କହିକି ତାକୁ ପଠେଇଦେଲି। ଡୋର ଲକ୍ କରିଦେବି, ଓଢ଼ଣା ପକେଇଦେବି, ମେକଅପ୍ ଏତେ ସୁନ୍ଦର କରିବି, ହରର ମେକଅପ୍ ପୁରା ଦେଖି ଯେମିତି ଡରିଯିବେ, ନୂଆ ବୋହୂ ଦେଖିବି। ଭିଡ଼ିଓଟା ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଭଲସେ ଆସିବ। ଆଜି ତ ସେ ଫୁଲ୍ ଡରିବେ ପୁରା ବାଇଆ କରିଦେବି। ଆକ୍ଚୁଆଲି କାଞ୍ଚନା ମୁଭି ଦେଖିଥିବେ ଆପଣ, ସେଇ ଟାଇପ୍ର ତାଙ୍କୁ ଡରେଇବି ଆଜି। କେମିତି ଏକ୍ସାଇଟେଡ଼ ହେଇକି ଥିବେ ଦେଖିବେ ବୋଲି, କେମିତି ରହୁଛି ଡରାବନି ଏମିତି। ହଁ, ରହିଥ, ଆସିଗଲେ। ଖୋଲ ଖୋଲ, ଖୋଲା ଅଛି, ପେଲି ଦିଅ। ମୁଁ ନାଇଁ ନାଇଁ ଚାଲିବି। ମୁଁ ତମ ଫେସିଆଲ ଏକ୍ସପ୍ରେସନ୍ ଦେଖିବି। ମୋ ମୁହଁ ତ କେମିତି ହେଇଛି ମୁଁ ଦେଖେଇ ଦେଇଛି ମେକଅପ୍ ହେଲା ବେଳକୁ। ତମେ ମତେ ଦେଖିକି କେମିତି ମାନେ ଶୋଇପଡ଼ିଲ କ'ଣ?
କାଇଁ ଦେଖୁନ, ମୁଁ ଆଲିଆ ବିଚାର।
ଶୋଇପଡ଼ିବ ତମେ ସିନା ଉଠେଇଥାନ୍ତ ଓଢ଼ଣାଟା।
ନା ନା, ତମେ ଉଠ।
ନାଇଁ ନାଇଁ, ତାହେଲେ ମୁଁ ଖେଳିବିନି। କାଢୁନ।
ସେତେବେଳେ ପାଣି ଟିକେ ଦେଇପାରୁନି। ତା ପାଣିଟା ଆଣିବି ବୋଲି ଭାବୁଥିଲି, ଯାଇକି ଆଣିକି ଦେବି ବୋଲି, ଇଏ ଡୋର ବନ୍ଦ କରି ତା ଚଲେଇଛି। କ'ଣ ଗୋଟେ କରୁଛି କେଜାଣି, ସେ ତା ସେ ଜାଣିଥିବ।
କେତେ କଥା କହୁଛ, କାଢୁନ।
ବୋପା ମା, ମୁଁ ତ ତୋ ମୁହଁ ଦେଖିନି, ହବ ତୋ ମୁହଁ ଦେଖିଲେ ହଁ ଇଏ ହେଇଯିବ।
ଆରେ ସେଇଟା ସିନା ଦେଖିଥିଲ, କେତେ ପ୍ରକାରିଆ ମୁହଁ ଦେଖିଛ। ଆଜି ମୁଁ ପୁରା ଅଲଗା ପ୍ରକାର, ମାନେ ତମେ ମାନେ ଆଶ୍ଚର୍ଯ୍ୟ ହେଇଯିବ, ବହୁତ ଖୁସି ବି।
ଭୂତ ଭଳିଆ ହନା, ଭୂତ ଭଳିଆ ମତେ ରୋଲ କରନା ଏଠି ନା।
କହୁଛ।
ଘୋଡେଇକି ରହିଗଲା ଷଣ୍ଢୁଣି ଶଳା।
ଖୋଲୁନ ଟିକେ।
ତମେ ଖୋଲିଦିଅ।
ମୁଁ ଏଇଟା କିଛି ନାହିଁ, ହଜବେଣ୍ଡ ମାନେ ଖୋଲନ୍ତି ସେଥିରେ ମୁଁ ଦେଖିଛି ଟିକେ।
ଡରୁ ଭଲ ଲଗା ନାହିଁ, ଜାଣିଛୁ ନା? ରାଣ ତ ଦେହ ଛୁଇଁ ମୋର ରୋମ ଫୋମ ଟାଙ୍କୁରି ଗଲା ମାନେ କେମିତି। ଏ ଭାଇ, ଏ ଭାଇ, ମୋ ମୁଣ୍ଡ କିନ୍ତୁ ପାଗଳ ଡାଉନ କିନା ହେଲା ଛାତି ମୋର, ଜାଣିଛୁ ଟି?
ଛାତିଟା ରଗଡ଼ିଦେଲା ରେ।
ଜାଣିଛୁ ଟି? ଫିଲ୍ମରେ ଯେମିତି ଏନେ କହୁଛନ୍ତି ବୋଲେ ଭଲ ମୁହଁ ଥିବ କିନା ଅଟୋମେଟିକ ଖରାପ କେନେ ଭୂତ ହେଇଯିବ। ଏକେନେ ସେ ଏକ୍ଜାକ୍ଟ ମୁଁ କେନେ କଣ ହେଇଗଲା ମୋ ଦେହ ତ ବାପା ମା କେମିତି ଦେଖା କେନେ କଞ୍ଚଣା ରୋଲ କେନେ କଞ୍ଚଣା ମୁଭି ଦେଖିଛନ୍ତି ଆପଣ? ଏକେନେ ତାଠୁ ବି ଖତରନାକ, ତାକୁ ବି ତୁ କାଟିଦବୁ କେନେ ରାଣ ଅଲଗା ପ୍ରକାର।
ଆରେ ଡରନି, ମୁଁ ତମ ସ୍ତ୍ରୀ ଗୋଟେ ଆଶା।
ଏ ଭାଇ, ଭାଇ ସାହେବ, କଣ କରିଛି?
ଚୁପ୍।
ବଞ୍ଚିଗଲା ମଣିଷ, ହାର୍ଟ ଷ୍ଟ୍ରୋକ୍ ହେଇକି ମରିଯିବ, ଜାଣିଛ ନା? ଯାହାର ଭୟ ଡର ଥିବ, ତୁ ଯୋଉ ରୋଲ କରୁନୁ ରାଣ, ତ ସିରିୟସଲି କହୁଛି viewers।
ସତରେ ଡରିଗଲା।
ନାଇଁ, ତୁ ମୁହଁ ଧୋଇକି ଆସିବୁ, ମୋ ପାଖକୁ ଆସିବୁ, ନହେଲେ ଆସିବୁନି।
ବୋଉ।
ସେଇଠି ଅଧେ କିଲୋମିଟର
ମୁଁ ଭାବିନଥିଲି ଏତେ ଡରିଗଲେ ହଗୁରା।
ନାଇଁ, ସେଇଠି ଯାଇ କଥା ହବୁ ସେଇଠି।
ବୋଉ ଆସୁନା।
ନା ନା ନା, କେବେ ରାଣ କେବେ ଏଜାଟା କେବେ ପୁରା ବୋଲେ କଞ୍ଚଣା ମୁଭିରେ ଯୋଉ କିଏ ରୋଲଟା କରିଥିଲା ଏଠି? କଞ୍ଚଣା ମୁଭିରେ ଗୋଟେ ଜାଗାରେ ଇଏ କରିଥିଲା, ଆମର ବିଦ୍ୟା ବାଲନ କରିଥିଲା ଗୋଟେ ହିନ୍ଦୀରେ ସେଇଟା। ହଁ, ସେ ଯୋଉ ଅକ୍ଷୟ କୁମାର ଥିଲା, ସେ ଆଗେ ତାକୁ କାଟିଦବ ତମେ ରାଣ କେ ତମେ ସୁପର ଡୁପର ହିଟ୍ କିନ୍ତୁ ମୁଭି କର ମୁଭି, କିନ୍ତୁ ପାଖକୁ ଆସନି।
ବୋଉ ଏତେ ଜୋରେ ଡରିବ ବୋଲି ବିଦ୍ୟାରାଣ ମୁଁ ଏକ୍ସପେକ୍ଟ କରିନଥିଲି ତମେ ଏତେ ଡରିବ ବୋଲି।
ଭାଇ, ତୁ କଣ ଦେଖାଯାଉଛୁ?
Seriously?
ତୁ ଟିକେ ପଚାରିଲୁ ଭିଉଅର୍ସ ମାନଙ୍କୁ, ସେ କମେଣ୍ଟ କରି ଜଣ ରାଣ କଣ ଦେଖାଯାଉଛୁ।
ଡରାବନି ଲାଗୁଛି ନା ନାଇଁ?
ଭାଇ, ଲାଇଟଟା ଯଦି ବନ୍ଦ କରିଦବ ମୁଁ ହଗିଦେବି ଏଠି ନା।
ଲାଟିନ୍ ଏଇ ପାଖରେ ଘରେ କାଇଁ ଝାଡା କରିବ?
ବାପା, କଣ ଭାଇ, ମମତା ତ ନା, ସିରିୟସଲି କହୁଛି, ମମତା ମରିଯିବ ଏମିତି ମରିଯିବ ସେ।
ଆଉ ମତେ କିଏ କଥା କହିବିନି, ମୋ ପାଖକୁ କିଏ ଆସିବେନି।
ମମତା ତ ମିଛରେ ଖାଲି ଇଏ କରିଦବୁ, ସେ ଡରି ଯାଉଛି। ତୁ ଯେମିତିଆ ରୋଲ କରୁନୁ, ସିରିୟସଲି କହୁଛି, ସେ ଆଗରେ ଆମ ଘରକୁ ଆଉ ଆସିବନି। ଭାଇ, କଣ କହିଥାନ୍ତି ଆଉ କଣ କହିବି ଭାଇ, ଅଲଗା ପ୍ରକାର ଆଣ। ନା ନା ନା, ଏମିତିଆ କେବେ ସିରିୟସଲି ଏମିତିଆ ମୁଁ ମୁଁ ଭାବିଲି ବାଘ ହବନି, କଣ ଗୋଟେ କହୁଛି କଣ।
ମୁଁ ତମକୁ ଭାବି ମୁଁ ଆକ୍ଚୁଆଲି ଦେଖ, ଏଇଟା ମୋ ମାଇଣ୍ଡ କି କାହିଁକି ଆସିଲା କହିବି? ମୁଁ ଆକ୍ଚୁଆଲି ଭାବୁଥିଲି ଆନିଭର୍ସରୀକୁ କ'ଣ କରିବା ବୋଲି, ହେଲା ସବୁ ସେଇଟା ଭାବୁଥିଲି ଆସିବ ବୋଲି। ମୁଁ ଭାବିଥିଲି କି ଏଇ ଗେଟଅପ୍ଟା ତୁମ ଆନିଭର୍ସରୀ ଦିନ ସକାଳୁ ସକାଳୁ ଦେଖେଇଥାନ୍ତି ଉଠେଇକି। ତାପରେ ଭାବିଲି, ମୁଁ କହିଲି ନାଇଁ, ଆନିଭର୍ସରୀ ଦିନଟା କାହିଁ ମୁଡ୍ ଅଫ୍ କରିବି, ଆଜି କରିଦେଇ ଭାବିଲି।
ମୋ ଛାତି କଣ ହେଲା ନା ରାଣ, ସିରିୟସଲି ଏରା କଣ ହେଲେ? ନା ନାଇଁ, ତୁ ପାଖକୁ ଆସନି, ପାଖକୁ ଆସନି, ଟୋଟାଲ ପାଖକୁ ଆସିନି। ନାଇଁ, ସିରିୟସଲି ଯିବି ତଳକୁ, ତଳକୁ ଯିବି। ଭାଇ, କଣ ଭାଇ, ଖତରନାକ ରାଣ।
ଚାଲ ଗୋଟେ ସର୍ଟସ ବନେଇବା।
ସର୍ଟସ ତ ବନେଇବା, ତୁ ଟିକେ ଆଉ ଟିକେ ଯଦି ଟିକେ ଷ୍ଟାଇଲ କରିଦଉନୁ, ରାଗିକି ଏମିତି କରିକି ଅନେଇକି ହଗି ଦେବେ ଲୋକ।
ତାହେଲେ ମୁଁ ମେକଅପ୍, ଭୂତ ମେକଅପ୍ ଭଲ କରୁଛି, ହଁ।
ଭାଇ, ଅଲଗା ପ୍ରକାର ରାଣ କି ଦେଖାଯାଉଛି ଜାଣିଛୁ ନା ନାଇଁ? ବାପରେ, ଏ କେମିତି ହଉଛି ଏମିତି କହୁଛୁ? ଭୂତ ଦେ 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 ଦେ।
ନିଅ, କେତେ
ଏ ଭାଇ, ଓହୋ, ସିରିୟସଲି କହୁଛି, ମୋ ଛାତି ପୁରା ଆଗେ ନା ଏତେ ପର୍ଯ୍ୟନ୍ତ ଧକ ଧକ ଜୋର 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 ସେ ହଉଛି। ବାପା ମା, ତୁ କଣ ଏ କି ରୋଲ? ନା ନା ନାଇଁ, ତତେ ଆଉ କେବେ କହିବିନି ତ। ଆଉ ଟିକେ ଯୋଉ କହୁନୁ ଛାଡ଼ିକି ଆସେ ବୋଲି, ଆଉ କେବେ ତ ଛାଡ଼ିକି ଯିବିନି। ନା ନା ନା, ଦୂରରୁ, ପାଖକୁ ଆସିନି, ଦୂରରୁ। ହଁ, ସେଇଠି ରହ, ଡିଷ୍ଟାନ୍ସ, କିପ୍ ଡିଷ୍ଟାନ୍ସ। ଭୂତ ଡରଉଛି। ଆଉ ଗୋଟେ ସର୍ଟସ କରିଦବା ଆଉ ଏତେ ହଁ।
ରୋମାଣ୍ଟିକ ଡାନ୍ସ। ମୋ ହୃଦୟ ବଦଳରେ ତମ ହୃଦୟ ଦବ କି? ମୋ ହୃଦୟ ବଦଳରେ ତମ ହୃଦୟ ଦବ କି?
ନାଇଁ। ଏ ବୋଉ, ଏ କି ରୋଲ! ରାତିର ଖାଇବା ଗରମ ଗରମ ଭାତ, ତାପରେ ସନ୍ତୁଳା, ତାପରେ ଶୁଖୁଆ ଭଜା। ଆଉ ମୁଁ ତ ଉପରୁ ରୁମକୁ ଆସିକି ଏବେ ମୋର ଏଡ଼ିଟିଂ ସବୁ ସରିଲା ଏବେ, ଆଉ ଅଳ୍ପ ଟିକେ ବାକି ଅଛି, ଖାଲି ମ୍ୟୁଜିକଟା ଦିଆହେବ।
ତ ସକାଳୁ ଦେଇଦେବା ମ୍ୟୁଜିକ୍ଟା। ଆଉ ତାହେଲେ ଆଜିର ବ୍ଲଗ୍ଟାକୁ ଏଇଠି ଶେଷ କରିବା। ଆଉ ବ୍ଲଗ୍ଟି ଆପଣମାନଙ୍କୁ ଆଜି କେମିତି ଲାଗିଲା? ଯଦି ବ୍ଲଗ୍ଟି ପସନ୍ଦ ଆସିଥିବ ତ ଲାଇକ୍ କରିଦେବେ, ସେୟାର କରିବେ ଆଉ କମେଣ୍ଟ କରିକି ଆମକୁ ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, କ'ଣ କରିବେ ଆପଣ ଭଲ ଭାବରେ ଜାଣିଥିବେ। ତଳେ ଥିବା ରେଡ଼୍ ବଟନ୍ଟାକୁ ଦବାଇ ଦେବେ ଆଉ ସାଇଡ଼୍ରେ ବେଲ୍ ଆଇକନ୍ଟାକୁ ବି କ୍ଲିକ୍ କରିଦେବେ। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, Jay Jagannath.